ଭିଡ଼ିଓରେ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ଯେଉଁମାନେ ସେ ଭିଡ଼ିଓରେ ଅଛନ୍ତି। ସେ ଭିତରୁ ଅଲରେଡ଼ି 5 ଜଣ ଜେଲରେ ଅଛନ୍ତି। ଅନ୍ୟାନ୍ୟ କେସ୍ ମଧ୍ୟ ତାଙ୍କ ନାଁରେ ଅଛି। ବିଭିନ୍ନ ଅପରାଧିକ ମାମଲାରେ ସେମାନେ ଗିରଫ ହୋଇ ଅଲରେଡ଼ି ଜେଲରେ ଅଛନ୍ତି। ଆଜି 2 ଜଣଙ୍କୁ ଗିରଫ କରାହେଇଛି। ଭିଡ଼ିଓ ଭାଇରାଲ ହେଲା ପରେ ଭିଡ଼ିଓକୁ ବେସ୍ କରିକି ତଦନ୍ତ କରାହେଇଥିଲା। ତାପରେ ଗୋଟେ ସେକେଣ୍ଡ ଭିଡ଼ିଓ ଆସିଥିଲା, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାହେଇଥିଲା ଏବଂ ଭାଇରାଲ ଭିଡ଼ିଓକୁ ନେଇକି ଗୋଟେ ସ୍ପେସିଫିକ୍ କେସ୍ ମଧ୍ୟ ରୁଜୁ କରାହେଇଛି ନୟାପଲ୍ଲୀ ଥାନାରେ। ଏ ଗ୍ରୁପ୍ର କାର୍ଯ୍ୟକଳାପ ଯେଉଁ ଆମେ ଅନୁସନ୍ଧାନ କଲୁ, ଯାହା ଦେଖିବାକୁ ପାଇଲୁ, ସେମାନେ ତାଙ୍କର ଗୋଟେ ସାଙ୍ଗସାଥି ହେଇକି ରହୁଥିଲେ ଏବଂ ପ୍ରାୟ ସମୟରେ ସନ୍ଧ୍ୟାବେଳେ ବସୁଥିଲେ ଗୋଟେ ଜାଗାରେ ଏବଂ କିଛି ଜାଗାରେ ସେମାନେ ଗଣ୍ଡଗୋଳ କରିଛନ୍ତି। ମୁଁ ଆଗରୁ ମଧ୍ୟ ଆପଣମାନଙ୍କ ଦ୍ୱାରା ଜଣାଇଥିଲି କି ଯଦି ଏ ଗ୍ରୁପ୍ର କ୍ରାଇମ୍ର ଶିକାର, ଏକ୍ସଟର୍ସନ୍ର ଶିକାର, ଭାଇଲେନ୍ସର ଶିକାର କେହି ହେଇଥାନ୍ତି, ଆପଣଙ୍କ ନାଁ ମଧ୍ୟ ଦରକାର ପଡ଼ିଲେ ଆମେ ଗୋପନ ରଖିବୁ। ଯଦି ଆପଣ ଚାହିଁବେ ଆମକୁ ଜଣାନ୍ତୁ। ସେଥିରେ ଆର୍ମସ୍ ଆକ୍ଟର ଦଫା ମଧ୍ୟ ଲାଗିଛି ଏବଂ ଅନ୍ୟାନ୍ୟ ଦଫା ଲାଗିଛି। ସେ କେସ୍କୁ ତଦନ୍ତ ଚାଲିଛି ଏବଂ ଅନ୍ୟାନ୍ୟ ଯେଉଁମାନେ ଭୁବନେଶ୍ୱର ଛାଡ଼ି ଚାଲି ଯାଇଛନ୍ତି ତାଙ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ଇଣ୍ଟେନସନ୍ ଯାହା ବି ଥାଉ ନା କାହିଁକି, ଯେଉଁ ଭିଡ଼ିଓ ଭାଇଲେନ୍ସ ସୃଷ୍ଟି କରୁଛି ଏବଂ ଭିଡ଼ିଓ ଦ୍ୱାରା ଅନ୍ୟମାନଙ୍କ ମଧ୍ୟରେ ଭୟଜାତ କରାଇବାର ଉଦ୍ଦେଶ୍ୟ ରଖୁଛି, ସେ ଥଟ୍ଟାରେ ହେଉ, ମଜାରେ ହେଉ, ନିଜକୁ ଶୋ ଅଫ୍ କରିବା ପାଇଁ ହେଉ, ଯାହା ପାଇଁ ବି ହେଉ, ଏଇଭଳିଆ ଭିଡ଼ିଓ ସମାଜରେ ଏକ ଖରାପ ପ୍ରଭାବ ପକାଏ। ତେଣୁ ଏହା ଅପରାଧିକ କାର୍ଯ୍ୟ ଅଟେ। ତେଣୁ ଅନ୍ୟମାନେ ବି ଯଦି ଏଇଭଳି କେହି ଚିନ୍ତା କରୁଛନ୍ତି କରିବାକୁ, ସମସ୍ତଙ୍କୁ ମୁଁ କହି ରଖୁଛି, ଏହା ଏକ ଅପରାଧିକ କାର୍ଯ୍ୟ ଏବଂ ଯଦି କେହି କରନ୍ତି ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।